ଓଡ଼ିଶା ପାଇଁ ଗୌରବ ଆଣିଛି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟରେ ଥିବା ଆଦର୍ଶ ବିଦ୍ୟାଳୟ। ଡେ ସ୍କୁଲ ବର୍ଗରେ 2020ରୁ 21 ଶିକ୍ଷାବର୍ଷ ପାଇଁ ଏଜୁକେସନ ଆୱାର୍ଡ। ଇଣ୍ଡିଆନ୍ ସ୍କୁଲ ର୍ୟାଙ୍କିଙ୍ଗରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ସର୍ବଭାରତ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏନେଇ ପୋଲସରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ହାତୀଓଟ ସ୍କୁଲର ଏହି ସଫଳତା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଉପଯୁକ୍ତ ଭିତ୍ତିଭୂମି ସାଙ୍ଗକୁ ଉନ୍ନତ ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କ କୃତିତ୍ୱ, ଶିକ୍ଷାଦାନର ଶୈଳୀ ଯୋଗୁଁ ଏହି ସଫଳତା ମିଳିଛି ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଶିକ୍ଷକ କହିଛନ୍ତି।
ଇଣ୍ଡିଆନ୍ ସ୍କୁଲ ରାଙ୍କିଙ୍ଗ 2020-21ରେ ଆମ ସ୍କୁଲ ଫିଫ୍ଥ ପୋଜିସନ୍ ପାଇଛି ଇନ୍ ଇଣ୍ଡିଆ। ତ ସେଥିପାଇଁ ଆମେ ସମସ୍ତେ ଅବଭିୟସଲି ଗର୍ବିତ, ହାତୀଓଟ ମଧ୍ୟ ଏବଂ ଓଡ଼ିଶା ମଧ୍ୟ।
ସ୍କୁଲରେ ଭଲ ଟିଚିଂ ଯୋଗୁଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଧିକ ମାର୍କ ରଖି ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି।
2016 ମସିହାରେ ପ୍ରତିଷ୍ଠା ଏହି ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯିବା ସହ ସମସ୍ତ ଆନ୍ତରିକ ଉଦ୍ୟମ ଏହି ସଫଳତା ଆଣିଛି ବୋଲି ମତ ପ୍ରକାଶ ପାଇଛି।
ଆଦର୍ଶ ବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଖୋଲା ହୋଇପାରିଛି। ସାରା ଭାରତ ବର୍ଷରେ ପଞ୍ଚମ ସ୍ଥାନରେ ଉକ୍ତ ଆଦର୍ଶ ବିଦ୍ୟାଳୟ ରହିଥିବାରୁ ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେବି ସେହି ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ପଞ୍ଚମ ସ୍ଥାନ ସାରା ଭାରତବର୍ଷରେ ରହିପାରିଛି।
ଓଡ଼ିଶାର ସର୍ବଭାରତୀୟ ସ୍ତରରେ ଏହା ମାନ୍ୟତା ପାଇଥିବାରୁ ଅନ୍ୟ ଆଦର୍ଶ ସ୍କୁଲ ପାଇଁ ଏହା ଉଦାହରଣ ସୃଷ୍ଟି କରିବା ନିଶ୍ଚିତ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଜେ4 ନ୍ୟୁଜ୍।